ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ସ୍ଥିତ ଏଲଜି ପଲିମର କମ୍ପାନୀରେ ଗ୍ୟାସ୍ ଲିକ୍ ଘଟଣା ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଏପଟେ ଏନଡିଏମଏ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 9 ଛୁଇଁଛି। ମୃତକଙ୍କ ଭିତରେ ବୟସ୍କ ଏବଂ ଶିଶୁ ମଧ୍ୟ ଅଛନ୍ତି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 5000ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଲେଣି। ରାସ୍ତା ଉପରେ ଅନେକ ବାଟ ଧରି ଅନେକ ଲୋକ ଅଚେତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥମାନେ ଶ୍ୱାସ ନେବାରେ କଷ୍ଟ ସହ ଆଖିରେ ଜ୍ୱଳନ ଅନୁଭବ କରୁଥିବା ଅଭିଯୋଗ କରୁଛନ୍ତି। ଅନେକ ଅସୁସ୍ଥଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବିଶାଖାପଟ୍ଟନମର ପୋଲିସ କମିଶନର ସୂଚନା ଦେଇଛନ୍ତି। ବିଳମ୍ବିତ ରାତି 2:30 ସମୟରେ ଏଲଜି ପଲିମର କମ୍ପାନୀରେ ଗ୍ୟାସ୍ ଲିକ୍ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ଫଳରେ ଘଟଣାସ୍ଥଳରୁ 3 କିଲୋମିଟର ଭିତରେ ଥିବା ଗାଁ ଲୋକେ ଅସୁସ୍ଥ ହୋଇପଡ଼ିଛନ୍ତି। ଗ୍ୟାସ୍ ଲିକ୍ ଖବର ମିଳିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଲୋକଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲା। ଏପଟେ ଲୋକେ ଭୟରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ତା ଭିତରୁ ଅନେକ ରାସ୍ତାରେ ଅଚେତ ହୋଇ ପଡ଼ିଯାଇଥିଲେ। ଲୋକେ ଦୌଡ଼ି ଦୌଡ଼ି ହସ୍ପିଟାଲ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗ୍ୟାସ୍ ଲିକ୍ର କାରଣ ଜଣାପଡ଼ିନାହିଁ। ସ୍ଥିତିର ସମୀକ୍ଷା କରିବାକୁ ଘଟଣାସ୍ଥଳକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଉ କିଛି ସମୟ ପରେ ଯିବାର ସୂଚନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦା ଜଣେ ରହିଛନ୍ତି ଧର୍ମା ରାଓ। श्रीयुक्त राव, आपको स्वागत है न्यूज 7 में। क्या कहना चाहेंगे, अभी क्या हालत है वहां पर?
मैं थोड़ा अभी इतना पास में तो नहीं हूँ, थोड़ा दूर में हूँ, लेकिन जहाँ तक न्यूज में है इधर थोड़ा मतलब एक डर पैदा हुआ है जो गैस का आने का, तो हम लोग थोड़ा दूर पे है। तो इतना तो इधर प्रॉब्लम नहीं है।
दूर मतलब कितने दूर में है आप लोग? आप कितने दूर में है? जो डाटा है, जो सूचना है अभी कि 3 किलोमीटर या 5 किलोमीटर तक अभी तक भी ये मतलब संदेह है कि वहां पर लोग भी खतरे में है अभी तक।
हाँ, वहाँ पे खतरे पे है। हम लोग अराउंड 9 किलोमीटर दूर पे है।
ओके।
तो हम लोग भी अभी मतलब चांसेस देख रहे हैं कि हम भी उसमें दूर जाने के लिए, क्योंकि गैस तो आ सकता है, पता नहीं क्या होगा, तो हम भी ट्राई कर रहे हैं कि और दूर जाने के लिए।
ओके, आपके पास अभी कुछ सूचना है कि वहां पर हालत अभी क्या है?
नहीं, इतना एग्जैक्टली मैं बता नहीं सकता, क्योंकि जहां तक हम भी न्यूज सुन रहे हैं कि अभी तक 8 आदमी मर गए बोल के, तो एग्जैक्टली लोकेशन तो नहीं बता सकते, लेकिन फिर भी थोड़ा डर तो है इधर।
जी, मतलब ये एयर से फैल सकता है, इसलिए सबको सबके मन में डर है कि अभी आप लोग 9 किलोमीटर डिस्टेंस में है तो बहुत दूर भी नहीं है, कुछ भी हो सकता है। बहुत बहुत शुक्रिया। धर्मा राव थे जो बोल रहे थे कि जे कहूथे कि वर्तमान से 9 किलोमीटर दूर रही, किंतु तांक मन एबे भी भय रही कि से 9 किलोमीटर दूर रहिले भी वायु द्वारा जितेबेले एही ग्यास माडुची तेबे सेमानଙ୍କ पाखरे ମଧ୍ୟ ପହଞ୍ଚିବାର ସମ୍ଭାବନା ରହୁଛି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଆଉ ଟିକେ ଦୂରକୁ ଯିବା ପାଇଁ। ଘଟଣାସ୍ଥଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗ୍ୟାସ୍ ଲିକ୍ ହେବା ଫଳରେ ସେଠାରେ ଲୋକମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଥିଲା। ରାସ୍ତାରେ ଦୌଡ଼ୁଥିଲେ ଲୋକମାନେ ଏବଂ ବାଟରେ ହିଁ ଅଚେତ ହୋଇ ପଡ଼ିଯାଉଥିଲେ। ଏଭଳି ଅନେକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ସାମ୍ବାଦିକ କମଳାକାନ୍ତ ଜେନା। କମଳାକାନ୍ତ, କ'ଣ କହିବେ ଯେ ବର୍ତ୍ତମାନ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ସେଠାର ସିଚୁଏସନ କ'ଣ ରହିଛି?
ସାଂଘାତିକ ରହିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବହୁତ ଲୋକ ହସ୍ପିଟାଲ ଗଲେଣି। ହସ୍ପିଟାଲ ପାଖରେ ବହୁତ ବଡ ହସ୍ପିଟାଲ କିଛି ନାହିଁ, ଆମ୍ବୁଲାନ୍ସ ପ୍ରୋବ୍ଲେମ ବି ଚାଲିଛି। ତ ସେଇ ସବୁ ସୁବିଧା ଭିତରେ ବି ପ୍ରଶାସନ ତାର ଚେଷ୍ଟା ଚଲେଇଛି ଲୋକମାନଙ୍କୁ ହସ୍ପିଟାଲ ପହଞ୍ଚିବା ପାଇଁ, ଫାର୍ଷ୍ଟ ଏଡ୍ ଦେବା ପାଇଁ। ଆଉ ଅଧଘଣ୍ଟା ଭିତରେ ଆମର ଆନ୍ଧ୍ରପ୍ରଦେଶର ସିଏମ ଜଗନମୋହନ ପହଞ୍ଚିବେ ରେଡି। ସେ ପହଞ୍ଚିଲା ପରେ ଯାହା ରିଭ୍ୟୁ କରିବେ। ଆଉ ସିଚୁଏସନ କିନ୍ତୁ ବହୁତ ସାଂଘାତିକ ଅଛି ଏବେ। ମୃତକଙ୍କ ସଂଖ୍ୟା ବର୍ତ୍ତମାନ 8 ବୋଲି କୁହାଯାଉଛି, ସେଟା ଆହୁରି ବଢିଥିବ କି ବଢିପାରେ।
ବର୍ତ୍ତମାନ ଯାହା ସୂଚନା ଆସୁଛି 9 ଜଣ ମୃତ୍ୟୁବରଣ କଲେଣି।
9 ଜଣ, 9 ଜଣ ବର୍ତ୍ତମାନ ଅଫିସିଆଲି 9 ଜଣ ସୂଚନା ମୃତ୍ୟୁବରଣ କଲେ ସୂଚନା ଆସୁଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆହୁରି ଅଧିକ କ୍ୟାଜୁଆଲିଟି ଥାଇପାରେ ସେଠି।
ଆପଣ ଦେଖୁଥିବେ ଭିଜୁଆଲ, କେମିତି ଲୋକମାନେ ପୋକ ମାଛି ଭଳିଆ ପଡ଼ିଯାଉଛନ୍ତି।
ନିହାତି ଭାବରେ କମଳାକାନ୍ତ, ସେଇ ଗୋଟିଏ ଦୃଶ୍ୟ ଯାହା ବର୍ତ୍ତମାନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି ଯେ ଯାହା ବର୍ତ୍ତମାନ ଡାଟା ଆସୁଛି, 3 କିଲୋମିଟର ପରିଧି ମଧ୍ୟରେ ଲୋକମାନଙ୍କ ମଧ୍ୟରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ରାସ୍ତାଘାଟରେ।
ହଁ, ନା, ସେଟା ବଢିଲାଣି, 5 କିଲୋମିଟର କ୍ରସ୍ କଲାଣି। 5 କିଲୋମିଟର ଲୋକ ବି ଲୋକମାନେ ସିମ୍ପଟମ୍ ଯାକ ବାହାରୁଛି ତାଙ୍କର।
ଆଜ୍ଞା, ଲୋକ ରାସ୍ତାକଡ଼ରେ ଯେତିକି ମାତ୍ରାରେ ପଡ଼ି ରହୁଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚୁଛି ସେତିକି ମାତ୍ରାରେ?
ଦେଖି ହଁ, ସେତିକି ମାତ୍ରାରେ ତ ପହଞ୍ଚୁନି, ମାନେ ସମସ୍ତେ ଏ ଭିତରେ ଏତେ।
ଓକେ, ପରବର୍ତ୍ତୀ ସମୟରେ ହୁଏତ ଚେଷ୍ଟା କରାଯିବ ଯେ କିଭଳି ଭାବରେ ଲୋକମାନଙ୍କୁ ଅଧିକରୁ ଅଧିକ ହସ୍ପିଟାଲକୁ ନିଆଯିବ, କାରଣ ଯେଉଁଭଳି ଭାବରେ ରାସ୍ତା କଡ଼ରେ 3 କିଲୋମିଟର ଆଗରୁ ତଥ୍ୟ ରହୁଥିଲା, ବର୍ତ୍ତମାନ 5 କିଲୋମିଟର ହେଇଗଲାଣି। ନିଶ୍ଚିତ ଭାବରେ ହେବ, ବଢ଼ିବ, କାରଣ ବାୟୁ ଦ୍ୱାରା ହିଁ ଏହା ଅଧିକ ବାଟ ପର୍ଯ୍ୟନ୍ତ ଯାଇପାରୁଛି। ଗ୍ୟାସ୍ ଲିକ୍ ହୋଇଛି, ତେଣୁ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପରିସ୍ଥିତି, ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଜେନା ରହିଥିଲେ ସ୍ଥାନୀୟ ସାମ୍ବାଦିକ, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ସ୍ଥିତି ସଙ୍କଟାପନ୍ନ ରହିଛି, ଯଦିଓ ସେଠାରୁ ଉଦ୍ଧାର କାର୍ଯ୍ୟ ଯାହା କୁହାଯାଉଛି ଯେ ବର୍ତ୍ତମାନ ଗୋଟେ ପ୍ରକାର ଶେଷ ଅବସ୍ଥାକୁ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ସେତିକି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। କିଭଳି ଭାବରେ ଅଧିକରୁ ଅଧିକ ଆମ୍ବୁଲାନ୍ସ ସେଠାରେ ପହଞ୍ଚିବ, ଲୋକମାନଙ୍କୁ ହସ୍ପିଟାଲକୁ ଆଣିବ, ସେ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି। ଏବଂ ଯାହା ସୂଚନା, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଉ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଯାଇ ପହଞ୍ଚିବେ, ସ୍ଥିତିର ଅନୁଧ୍ୟାନ କରିବେ।